ପୁରୀରେ କାରକୁ ଟାଣିନେଲା ଟ୍ରେନ୍। କ୍ଷିପ୍ର ଗତିରେ ଆସି ଧଳା ରଙ୍ଗର କାରକୁ ଘୋଷାଡ଼ି ନେଇ ପଳାଇଲା। ବଡ଼ ଦୁର୍ଘଟଣାରୁ ବଞ୍ଚିଗଲେ ହଜାର ହଜାର ଯାତ୍ରୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଟ୍ରେନ୍ ଆଗରେ କେମିତି କାରଟି ଛିଡ଼ା ହୋଇଛି। ଅଧ ବାଟ ପର୍ଯ୍ୟନ୍ତ କାରକୁ ଘୋଷାଡ଼ି ଆଣିଛି ଟ୍ରେନ୍। ପ୍ରଚଣ୍ଡ ଶବ୍ଦ କରି କାର ସହ ଧକ୍କା ହୋଇଥିଲା। ଟ୍ରେନ୍ ଆଗରେ କାରଟି ପୁରା ଚାପି ହୋଇଯାଇଛି। ଟ୍ରେନ୍ ଭିତରେ ଥିବା ଯାତ୍ରୀମାନେ ଭୟରେ ନିଦରୁ ଉଠି ଯାଇଥିଲେ। ଆଉ ଦେଖୁ ଦେଖୁ ଟ୍ରେନ୍ଟି ହଠାତ୍ ଅଟକିଗଲା। ହଁ ଆଜ୍ଞା, କାର ସହ ଟ୍ରେନ୍ର ଭୀଷଣ ଜୋରେ ଧକ୍କା ହୋଇଛି। ପୁରା କାରଟି ଟ୍ରେନ୍ ତଳେ ଚାପି ହୋଇ ରହିଯାଇଛି। ଆକ୍ସନ ଫିଲ୍ମ ଭଳି ଘୋଷାଡ଼ି ହୋଇଯାଇଥିଲା କାର। ଲୋକେ ଭୟରେ ସବୁ ଦୂରକୁ ଦୌଡ଼ି ପଳାଇଥିଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୀରପ୍ରତାପପୁର ରେଳ ଧାରଣାରେ। ଗୋଟିଏ ବଡ଼ ଦୁର୍ଘଟଣା ହେବାରୁ ଟ୍ରେନ୍ଟି ବର୍ତ୍ତି ଯାଇଛି। ଲାଇନଚ୍ୟୁତ ହୋଇଥିଲେ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ତେବେ ସୂଚନା ମୁତାବିକ ଜଣେ ମଦ୍ୟପ ଏହି କାରଟିକୁ ଆଣି ରେଳ ଫାଟକ ଉପରେ ଛିଡ଼ା କରିଦେଇଥିଲେ। ଅନ୍ଧାର ହୋଇଥିବାରୁ ଜାଣିପାରିନଥିଲେ ନିଶାସକ୍ତ ଥିବା ଡ୍ରାଇଭର। ତେବେ ଗାଁ ଲୋକେ ଡ୍ରାଇଭରକୁ ଗାଡ଼ିରୁ ବାହାର କରି ନେଇ ଆସିଥିଲେ, ହେଲେ କାରକୁ ଆଣିପାରିଲେ ନାହିଁ। ଟ୍ରେନ୍କୁ ଗାଁ ଲୋକେ ଅଟକାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଟ୍ରେନ୍ଟିର ଗତି କ୍ଷିପ୍ର ଥିବାରୁ ଟ୍ରେନ୍ଟି ଅଟକି ନଥିଲା, ଆଉ ସିଧା ଆସି କାର ସହ ଧକ୍କା ହୋଇଥିଲା। ଅନେକ ବାଟ କାରଟିକୁ ଟାଣି ନେବା ପରେ ଟ୍ରେନ୍ର ଲୋକୋ ପାଇଲଟ ଟ୍ରେନ୍କୁ ଅଟକାଇଥିଲେ। ତେବେ କାରଟି ପୁରା ଚେପା ହୋଇ ଭାଙ୍ଗିରୁଜି ଯାଇଛି। ସବୁଠାରୁ ବଡ଼ କଥା ହେଉଛି, ରେଳ ବିଭାଗ ତରଫରୁ ଏଠାରେ କୌଣସି ଫାଟକ ନାହିଁ, ଯେଉଁଥିପାଇଁ ଅନେକ ସମୟରେ ଏଠାରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ସମସ୍ତେ। ପୁରୀରୁ ଶଶାଙ୍କଙ୍କ report, Odisha Bhaskar.
Mahadev Greens Luxury Apartments visit today.